ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚେରୁପାଲି ଅଙ୍ଗନଦୀ ବ୍ରିଜ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ବ୍ରିଜ ତଳକୁ ଖସିପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ରୁ ବଲାଙ୍ଗୀର ଅଭିମୁଖେ ଏକ କୋଇଲା ବୋଝେଇ ଟ୍ରକ୍ ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ବରଗଡ଼ରୁ ବୋରିଗୁମା ମୁଖ୍ୟ ରାସ୍ତା ଅଙ୍ଗନଦୀ ପୋଲ ଉପରେ ଟ୍ରକ୍ର ଆଗ ଚକା ହଠାତ୍ ଫାଟି ଯାଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିବାରୁ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିଲେ ବି ସୁସ୍ଥ ଥିବା ଜଣାପଡ଼ିଛି।
ସକଲି ଆଣିଛେ ବୋ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।